ରାଜ୍ୟ ରାଜନୀତିର ସବୁଠୁ ହାଇପ୍ରୋଫାଇଲ ନେତା ହେଉଛନ୍ତି ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ। ବବିଙ୍କ ନାଁ ଶୁଣିଲେ ସାଧାରଣ ଜନତାଙ୍କ ସହ ଅନେକ ନେତା ମନ୍ତ୍ରୀମାନେ ମଧ୍ୟ ଥରହର ହୁଅନ୍ତି। କିନ୍ତୁ ଏବେ ବବିଙ୍କର ଆଉ ସେ ପାୱାର ନାହିଁ। ଚଳିତ ଥର ନିର୍ବାଚନରେ ନିଜ ଗଡ଼ ଯାଜପୁର ଛାଡ଼ି ସମ୍ବଲପୁରରୁ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରତିଦ୍ୱନ୍ଦ୍ୱୀ ଭାବେ ଉଭା ହୋଇଥିଲେ ବବି। କିନ୍ତୁ ସେଠାରୁ ହାରିବା ପରେ ଏବେ ଆଉ ତାଙ୍କ ଦବଦବା ସେତେଟା ପରିଲକ୍ଷିତ ହେଉନି କି ରାଜନୀତିରେ ସେ ଆଉ ସେତେଟା ଆଖିଦୃଶିଆ ହେଉନାହାନ୍ତି। ଖାଲି ସମ୍ବଲପୁର ନୁହେଁ, ଯାଜପୁର ଜିଲ୍ଲାର କୋରେଇ ବିଧାନସଭା ଆସନରେ ମଧ୍ୟ ନିଜ ସାମ୍ରାଜ୍ୟ ବିସ୍ତାର କରିବା ପାଇଁ କା ସଦୃଶ ସେ ତାଙ୍କ ମା ସନ୍ଧ୍ୟାରାଣୀ ଦାସଙ୍କୁ ପ୍ରାର୍ଥୀ କରିଥିଲେ। ଦୁଇଟି ଆସନରୁ ଗୋଟିଏ ଆସନରେ ବି ଜିତିଥିଲେ ବବିଙ୍କ ହାତରେ କ୍ଷମତା ରହିଥାନ୍ତା, ଯାହାକୁ ଦୃଷ୍ଟିରେ ରଖି ବବି ବିଜେଡିର ନୀତି ମଧ୍ୟ ଭାଙ୍ଗିଥିଲେ। ବିଜେଡିର ନୀତି ଅନୁଯାୟୀ ପରିବାରର ଜଣଙ୍କୁ ହିଁ ଟିକେଟ ମିଳିବା କଥା, କିନ୍ତୁ ଅନ୍ୟ ନେତାଙ୍କ ପାଇଁ ଏହା ଲାଗୁ ହେଉଥିବା ବେଳେ ବବିଙ୍କ ପାଇଁ ଏହା ଲାଗୁ ହୋଇନଥିଲା। ନିଜ ମାମୁଁ ଏବଂ ଭିଣୋଇଙ୍କ ଟିକେଟ କାଟି ନିଜ ମାଙ୍କୁ ପ୍ରାର୍ଥୀ କରାଇଥିଲେ ବବି, ଯାହାକୁ କେନ୍ଦ୍ର କରି ଅନେକ ନେତା ଏହା ବିରୋଧରେ ଥିଲେ। ବାରମ୍ବାର ଟିକେଟ ପାଇଁ ଆଶା ରଖିଥିଲେ ମଧ୍ୟ ଅରିନ୍ଦମଙ୍କୁ ଟିକେଟ ମିଳିନଥିଲା, ଯାହାକୁ କେନ୍ଦ୍ର କରି ସେ ଦଳ ଛାଡ଼ିଥିଲେ। ଏପରିକି ବବି ଦାସଙ୍କ ମାମୁଁ ମଧ୍ୟ ଦଳକୁ ବାଇ ବାଇ କହିଥିଲେ, କିନ୍ତୁ ବବି ସେସବୁକୁ ଖାତିର କରିନଥିଲେ। କ୍ଷମତା ଆଳରେ ସେ ନିଜ ସମ୍ପର୍କକୁ ପାଦରେ ଆଡ଼େଇ ଦେଇଥିଲେ। କିନ୍ତୁ ଏବେ ବୋଧେ ସେମାନଙ୍କ ଅଭିଶାପ ହିଁ ବବିଙ୍କୁ ଏଭଳି ସ୍ଥିତିକୁ ଟାଣି ଆଣିଛି, କାରଣ ସବୁ ନିର୍ବାଚନରେ ଏକ ପାଖିଆ ଜିତି ଆସୁଥିବା ନେତା ହଠାତ୍ ଏପରି ଧୂଳି ଚାଟିବା ସମସ୍ତଙ୍କୁ ଝଟକା ଦେଇଥିଲା। ତେବେ ଆଗକୁ କ୍ଷମତା ବିନା ବବି ଦାସ କ'ଣ କରୁଛନ୍ତି ଏବଂ ତାଙ୍କ ରାଜନୈତିକ ଭବିଷ୍ୟତ କ'ଣ ହେଉଛି, ତାହା ଦେଖିବାର କଥା। Bureau report, Rio news.